ଛାତ୍ର ସଂସଦ ନିର୍ବାଚନ ପାଇଁ ଚାଲିଛି ଅଙ୍କକଷା। ନିର୍ବାଚନୀ ଶିବିରରେ ତିଆରି ହୋଇଛି ବ୍ଲୁ ପ୍ରିଣ୍ଟ। ଗଡ଼ ରକ୍ଷା କରିବା ପାଇଁ ନୂଆ କୌଶଳ ଆପଣାଉଛନ୍ତି ତିନି ପ୍ରମୁଖ ଛାତ୍ର ସଂଗଠନ। କେମିତି ଭୋଟରଙ୍କୁ ପ୍ରଭାବିତ କରିହେବ, କେମିତି ନ୍ୟୁ କମରକୁ ଅଣାଯିବ ପକେଟକୁ, ସେ ନେଇ ପ୍ରସ୍ତୁତ ହୋଇଛି ରଣନୀତି।
କେମିତି ଭୋଟରଙ୍କୁ ମନାଇବେ ପ୍ରାର୍ଥୀ, କଣ କହି ପିଲାଙ୍କୁ ପ୍ରଭାବିତ କରିହେବ, ସେ ନେଇ ଆଶାୟୀ ପ୍ରାର୍ଥୀଙ୍କୁ ଦିଆଯାଉଛି ଟିପ୍ସ। ଛାତ୍ର ସଂସଦ ନିର୍ବାଚନ ତାରିଖ ଘୋଷଣା ପରେ ପ୍ରକାଶ ପାଇଛି ତତ୍ପରତା। ଛାତ୍ର ବିଜେଡି, ଛାତ୍ର କଂଗ୍ରେସ ଏବଂ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଲାଗି ପଡ଼ିଛନ୍ତି ଉପଯୁକ୍ତ ପ୍ରାର୍ଥୀ ଚୟନରେ। ନିଜ ସଂଗଠନକୁ ମଜବୁତ କରିବା ପାଇଁ ଲାଗି ପଡ଼ିଛନ୍ତି ନୀତି ଛାମୁଆ ସଂଗଠନ।
ବର୍ଷ ତମାମ ବିଜୁ ଛାତ୍ର ଜନତା ଦଳ କ୍ୟାମ୍ପସରେ ରହିଛି, ଛାତ୍ରଛାତ୍ରୀମାନଙ୍କର ସମସ୍ୟା ସହିତ ରହିଛି ଏବଂ ଯେଉଁ ବି ସମସ୍ୟା ଆସିଛି ସେ ଶିକ୍ଷାନୁଷ୍ଠାନ ଏବଂ ଉଭୟ ଛାତ୍ର ସମାଜର ତାକୁ ସରକାରଙ୍କ ପାଖରେ ଉପସ୍ଥାନ କରିଛି ଏବଂ ସରକାର ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଏକ ସେତୁ ଭଳି କାର୍ଯ୍ୟ କରିଛି। ସାରା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ବିକାଶର ଧାରା ଚାଲିଛି, ସେଥିରେ କେତେଭଳି ଛାତ୍ରଛାତ୍ରୀମାନେ ତାର ସୁଫଳ ଲାଭ କରିବେ ଏବଂ ସେ ବିକାଶ ସହିତ ଯୋଡ଼ି ହେବେ ଏବଂ ସକ୍ରିୟ ଅଂଶୀଦାର ହେବେ ବିକାଶର, ସେଥିପ୍ରତି ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି।
ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତିକୁ ମୁଦ୍ଦା କରିବ ଏବିଭିପି। ଛାତ୍ର ଆକ୍ରୋଶକୁ ନିର୍ଣ୍ଣାୟକ ମୋଡ଼ ଦେବାକୁ ରଣନୀତି ପ୍ରସ୍ତୁତ କରିଛି ଏବିଭିପି। ଏଥିପାଇଁ ସୋସିଆଲ ମିଡିଆକୁ ଢାଲ କରିବ ସଂଗଠନ। ବେକାରୀ ସମସ୍ୟାକୁ ଅସ୍ତ୍ର କରିଛି ଛାତ୍ର କଂଗ୍ରେସ। 11 ଜଣ ସଦସ୍ୟଙ୍କୁ ନେଇ ସ୍ୱତନ୍ତ୍ର ଭାବରେ ଏକ ସମନ୍ୱୟ କମିଟି ଗଠନ କରାଯାଇଛି। ଏହି କମିଟି ବିଭିନ୍ନ ଜୋନ୍ରେ କାର୍ଯ୍ୟ କରିବ ବୋଲି ଛାତ୍ର ସଂଗଠନ ପକ୍ଷରୁ କୁହାଯାଇଛି।
ଶିକ୍ଷାର ବିପର୍ଯ୍ୟସ୍ତ ସ୍ଥିତିକୁ ନେଇ ଯେଉଁ ଆକ୍ରୋଶ ଷ୍ଟୁଡେଣ୍ଟମାନଙ୍କ ମନରେ ଅଛି, ତାକୁ ଆମେ ନିର୍ଣ୍ଣାୟକ ମୋଡ଼ ଦେବାକୁ କ୍ୟାମ୍ପସରେ ସମ୍ପୂର୍ଣ୍ଣ ଚେଷ୍ଟା କରିବୁ। ଏଥରକ ଫୋକସ୍ ସୋସିଆଲ ମିଡ଼ିଆ କ୍ୟାମ୍ପେନିଂ ଏବଂ ନିଜର ମେସ୍, ହଷ୍ଟେଲ ଏବଂ ଲୋକାଲି ନିଜ ସାଙ୍ଗମାନଙ୍କ ଥ୍ରୁରେ, ନିଜ ସାଙ୍ଗମାନଙ୍କ ସର୍କଲରେ ନିଜେ ପ୍ରାର୍ଥୀ କାହିଁକି ହେଇଛନ୍ତି, ଏବିଭିପିର ଆଇଡ଼ିଓଲୋଜି, ଏବିଭିପିର କ୍ୟାମ୍ପସରେ ବର୍ଷ ସାରାର ଗତିବିଧି, ଏସବୁ ଜିନିଷକୁ କନଭିନ୍ସ କରିବା ପାଇଁ ଆମ କ୍ୟାଣ୍ଡିଡେଟ୍ ମାନେ ଚେଷ୍ଟା କରିବେ।
ଛାତ୍ରମାନଙ୍କର କୌଣସି ସମସ୍ୟା ଏଠି ସମାଧାନ ହୁଏନି କି ଟିଚର ନାହାନ୍ତି। SC ST ପିଲାଙ୍କର ଯେଉଁ ପଇସା ଆସୁଛି ସେ ପଇସା ମଧ୍ୟ ହଡ଼ପ ହେଉଛି, ତାଙ୍କର ଯେଉଁ ଷ୍ଟାଇପେଣ୍ଡ ପଇସା। ବେକାରୀ ସମସ୍ୟା ଏଠି ମାନେ ମହାମାରୀରେ ପରିଣତ ହେଉଛି। ତେଣୁ ଛାତ୍ର ଯୁବକ ସମସ୍ତେ ବର୍ତ୍ତମାନ ଏକ ହେଇ ଛାତ୍ର କଂଗ୍ରେସ ଆଡ଼େ ମୁହାଁଇଛନ୍ତି ଏବଂ ନିଶ୍ଚିତ ଭାବରେ ଆଶା ଅଛି ଛାତ୍ର କଂଗ୍ରେସ ସବୁଆଡ଼େ ଜିତିବ।
ସୋମବାର କଲେଜ ସ୍ତରରେ ପ୍ରକାଶ ପାଇବ ନିର୍ବାଚନ ବିଜ୍ଞପ୍ତି। 3 ତାରିଖରେ ପ୍ରାର୍ଥୀପତ୍ର ଦାଖଲ, 10 ତାରିଖରେ ମୁଁ କାହିଁକି ପ୍ରାର୍ଥୀ ହେବି ବୈଠକ, ଆଉ 11 ତାରିଖରେ ହେବ ନିର୍ବାଚନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ଶିଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସରିଲା ଖୁଦୁରୁକୁଣୀ ଓଷା। ଏଥିପାଇଁ ଶେଷ ରବିବାର ଉତ୍ସବ ମୁଖର ହୋଇଉଠିଥିଲା କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକର ତରିମୂଳ ଗାଁ। ଶେଷ ପାଳିରେ କୁମାରୀମାନେ ମା ଖୁଦୁରୁକୁଣୀଙ୍କ ଆଶିଷ ଭିକ୍ଷା କରିବା ସହ ଖୁସି ମନାଇଛନ୍ତି। ଆନନ୍ଦପୁର ଉପଖଣ୍ଡର ତରିମୂଳ, ଭଣ୍ଡାରୀଡିହା, ଘସିପୁରା, ଶୈଲଙ୍ଗ ଆଦି ସ୍ଥାନରେ ଖୁଦୁରୁକୁଣୀ ଓଷା ଆନନ୍ଦ ଉଲ୍ଲାସର ସହିତ ପାଳନ ହୋଇଛି।
ଭାଲୁକୁଣି ଓଷା ହେଉଛି ଆମ ଗାଁର ଗୋଟେ ବଡ଼ ପର୍ବ। ସବୁ ଝିଅମାନେ ଏଟାକୁ ମିଳିମିଶିକି ପାଳନ କରନ୍ତି। ଏଟା ଆମର ଏବେ ସେପ୍ଟେମ୍ବର ମାସ 30 ତାରିଖ ଦିନ ପଡ଼ିଛି। ତ ଯେହେତୁ ଆପଣମାନେ ତ ଦେଖୁଥିବେ, ଆମ ଗାଁରେ ପୁରା ଗ୍ରାମ ଆରମ୍ଭ ଯେ ଶେଷ ପର୍ଯ୍ୟନ୍ତ ଟେଣ୍ଟ ମରା ହେଇଛି। ତଥାପି ଝିଅମାନେ ବଡ଼ ଧୁମଧାମରେ ଡିଜେର ସହିତ ପ୍ରସେସନ କରୁଛନ୍ତି ଆଉ ବହୁତ ବଢ଼ିଆ ଲାଗୁଛି। ଏଟା ଝିଅମାନଙ୍କର ହେଉଛି ଗୋଟେ ବଡ଼ ପର୍ବ।
ଆମର ଭାଲୁକୁଣି ଓଷା ଆଜକୁ ପ୍ରାୟ 25 ବର୍ଷ କରି ଆସୁଅଛୁ। ଏଇଟା ଆମ ଭାଇମାନଙ୍କ ଶୁଭ ମନାସିବା ପାଇଁ ଆମେ କରୁଛୁ। ଆଉ ବିଭିନ୍ନ ଆଡ଼ୁ ଲୋକମାନେ ସବୁ ଆସିକି ଆମର ଏଠି ସବୁ ଆସିକି ରୁଣ୍ଡ ହୁଅନ୍ତି।
ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ହଳଦୀପାଲି ପଡ଼ିଆରେ ବିଜୁ ଜନତା ଦଳ ପକ୍ଷରୁ ନୂଆଖାଇ ଭେଟଘାଟ ପାଳିତ ହୋଇଛି। ପରମ୍ପରା ଅନୁଯାୟୀ ମା ସମଲେଶ୍ୱରୀଙ୍କୁ ପୂଜାର୍ଚ୍ଚନା କରିବା ପରେ ହଜାର ହଜାର ଲୋକ ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ଦୁଲୁଦୁଲି ବାଜା, ସମ୍ବଲପୁରୀ ନାଚ ଓ ଗୀତର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏହି କାର୍ଯ୍ୟକ୍ରମକୁ ଶକ୍ତି ଓ ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ସେହିପରି ବରଗଡ଼ ସହର ଲୋକମଣ୍ଡପ ପଡ଼ିଆରେ ବରଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ନୂଆଖାଇ ଭେଟଘାଟ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହାକୁ ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସାଂସଦ ପ୍ରଭାତ ସିଂ, ବିଜେପୁର ବିଧାୟିକା ରୀତା ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗାଁର 1000 ବିଜେପି ଓ କଂଗ୍ରେସ କର୍ମୀ ବିଜେଡିରେ ମିଶିଥିଲେ।
ନୂଆଖାଇ ପରେ ସାରା ପଶ୍ଚିମ ଓଡ଼ିଶାରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବିଜୁ ଜନତା ଦଳ। ଆଜି ସୋହେଲାଠାରେ ନୂଆଖାଇ ଭେଟଘାଟ ଅଛି। ଆପଣମାନେ ଦେଖୁଥିବେ ଲୋକଙ୍କର ଭିତରେ କେମିତି ହଜାର ହଜାର ଲୋକଙ୍କର ଭିତରେ ଉତ୍ସାହ ଅଛି ଏବଂ ଆମର ଯେଉଁ ପର୍ବ ପରମ୍ପରା ଅଛି, ବିଜୁ ଜନତା ଦଳ ସାରା ପଶ୍ଚିମ ଓଡ଼ିଶାରେ ତାକୁ ପାଳନ କରୁଛି।
ତେଣୁ ଏକ ଆମର ପାରମ୍ପରିକ ଉତ୍ସବ, ଆମେ ପାରମ୍ପରିକ ଭାବରେ ପାଳନ କରୁଛୁ। ଯଦିଓ ଆମେ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳର, ଆମ ଦଳ ଏବଂ ଆମ ନେତା ନବୀନ ପଟ୍ଟନାୟକ ଏବଂ ଆମ ସରକାର ଓଡ଼ିଶାର ସାମଗ୍ରିକ ସମାଜକୁ ଏକତା ସୂତ୍ରରେ ବାନ୍ଧି ବିକାଶର ପଥରେ ଆଗକୁ ନେବାର ଯେଉଁ ଆମର ସଂକଳ୍ପ, ସେ ସଂକଳ୍ପ ପାଳନ କରିବାର ଏହା ଅନ୍ୟତମ ଏକ ମାଧ୍ୟମ।
ପାଖାପାଖି 10,000 ଲୋକଙ୍କର ସମାଗମ ହେବା ଇହାଦେ, ଯେନୁକି ଆମେ ନୂଆଖାଇର ବାର୍ତ୍ତା ଦେମୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ବି ରହିବା ଏବଂ ଆମର ଅଞ୍ଚଳର କଳାକାରମାନଙ୍କ ଦ୍ୱାରା କଳା ବି ତାଙ୍କର ପ୍ରଦର୍ଶନ କରାଯିବ ଏବଂ ଆମର ଯାହା ଡେଭଲପମେଣ୍ଟ କାମ ଆମେ ବରଗଡ଼ରେ କରିଛୁ ବିଗତ ଦିନରେ, ସେଇଟାକି ଲୋକମାନଙ୍କୁ ଜଣାବା ଏଇ କାର୍ଯ୍ୟକ୍ରମ ମୁଖ୍ୟ ଉଦ୍ଦେଶ୍ୟ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଉଲୁଣ୍ଡା କଲେଜ ପଡ଼ିଆଠାରେ ବିଜୁ ଜନତା ଦଳ ତରଫରୁ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବିଧାୟକ ପଦ୍ମନାଭ ବେହେରାଙ୍କ ସଭାପତିତ୍ୱରେ ଏହି ସଭା ଅନୁଷ୍ଠିତ ହୋଇଥିଲା। ଏହି ଅଞ୍ଚଳର ବିଭିନ୍ନ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରାଯାଇଥିଲା। ଭେଟଘାଟ ଅବସରରେ ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ରାଜ୍ୟସଭା ସାଂସଦ ଅନଙ୍ଗ ଉଦୟ ସିଂଦେଓ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କିଶୋର ମହାନ୍ତି ଯୋଗଦେଇ ନୂଆଖାଇର ବାର୍ତ୍ତା ସାଧାରଣ ଲୋକଙ୍କୁ ପ୍ରଦାନ କରିଥିଲେ। ପରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲଙ୍କ ଦ୍ୱାରା ପରିବେଶିତ ସମଲେଶ୍ୱରୀ ଭଜନରେ ଦର୍ଶକ ବିମୋହିତ ହୋଇଥିଲେ। ପୂର୍ବ ଅପେକ୍ଷା ରାଜ୍ୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆସିପାରିଛି ପ୍ରଗତି। ହେଲେ ଏବେ ବି ସାର୍ବଜନୀନ ଓ ସୁଲଭ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ରହିଛି ଅନେକ ସମସ୍ୟା। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ସଚେତନତା ସାଜିଛି ପ୍ରତିବନ୍ଧକ। ଖାଲି ସରକାରୀ ଉଦ୍ୟମ ନୁହେଁ, ଏ ସମସ୍ୟାର ସମାଧାନ ପାଇଁ ଦରକାର ଭାଗିଦାରୀ ଉଦ୍ୟମ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲଥ ସମିଟ ଓଡିଶା 2018ରେ ଆସିଛି ଏଭଳି ସାମଗ୍ରିକ ନିର୍ଯାସ।
ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ଲକ୍ଷ୍ୟରେ ରାଜ୍ୟ ସରକାର ପ୍ରଣୟନ କରିଛନ୍ତି ଏକାଧିକ ସ୍ୱାସ୍ଥ୍ୟ କଲ୍ୟାଣକାରୀ ଯୋଜନା। ସାଧାରଣ ଲୋକଙ୍କ ସ୍ୱାସ୍ଥ୍ୟକୁ ଦିଆଯାଉଛି ପ୍ରାଥମିକତା। ହେଲେ ସବୁ ଉଦ୍ୟମ ସତ୍ତ୍ୱେ ରାଜ୍ୟରେ ସ୍ୱାସ୍ଥ୍ୟସେବା ଚିତ୍ର ସନ୍ତୋଷଜନକ ନୁହେଁ। ସାର୍ବଜନୀନ ଓ ସୁଲଭ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରାଜ୍ୟରେ ଏବେ ବି ଅଛି ଅନେକ ସମସ୍ୟା। ପ୍ରତି 2749 ଜଣ ଲୋକଙ୍କ ଚିକିତ୍ସା ପାଇଁ ଅଛନ୍ତି ମାତ୍ର ଜଣେ ଡାକ୍ତର। ଉନ୍ନତ ଭିତ୍ତିଭୂମିର ଅଭାବ ସାଙ୍ଗକୁ ରୋଗୀ ଡାକ୍ତର ଆନୁପାତିକ ହାର କମ୍ ରହିବା ଏବଂ ଜନସଚେତନତା ସ୍ୱାସ୍ଥ୍ୟ ସେବା ପ୍ରଗତିରେ ସାଜିଛି ପ୍ରମୁଖ ପ୍ରତିବନ୍ଧକ। ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ଆୟୋଜିତ ହେଲଥ ସମିଟ ଓଡିଶା 2018ରେ ଏଭଳି ମତ ରଖିଛନ୍ତି ବିଶେଷଜ୍ଞ।
ଗୋଟିଏ ଜିନିଷ ନୁହେଁ, ପ୍ରଫେସନାଲ ହେଲା ଗୋଟେ ଗ୍ରୁପ୍, ଦ୍ୱିତୀୟ ହେଲା ଇନଫ୍ରାଷ୍ଟ୍ରକ୍ଚର, ତୃତୀୟ ହେଲା ଯୋଗାଯୋଗ କନେକ୍ସନ୍, ଚତୁର୍ଥ ହେଲା ଯେ ଆମର ଏଜୁକେସନାଲ ଷ୍ଟାଣ୍ଡାର୍ଡ଼। ଏବେ ବି ଲୋକ ଗୁଣି ଗାରେଡ଼ି କରୁଛନ୍ତି, ଝଡ଼ା ଫୁଙ୍କା କରୁଛନ୍ତି। ତେଣୁ ଆମକୁ ଏଜୁକେସନ୍ ଲେଭେଲଟା ନ ବଢ଼େଇଲେ ଲୋକ ହେଲ୍ଥ କେୟାର ପାଇଁ ଆସିବେନି।
Young adult males are very vulnerable for oral cancer. One amongst 100 chewers, they get oral cancer. One amongst 1,000 non-chewers get it. No tobacco.
ଆମେ ଡିଜିଜ୍ କେୟାର ଖାଲି କରୁଛନ୍ତି। ରୋଗୀ ଯେତେବେଳେ ଆସୁଛି ଡାକ୍ତର ପାଖକୁ, ଡାକ୍ତର ଦେଖୁଛନ୍ତି, ରୋଗୀ ଔଷଧ ଲେଖୁଛନ୍ତି, ପ୍ରେସକ୍ରିପସନ୍ ଅନୁସାରେ ଔଷଧ ନେଉଛି ଏବଂ ଔଷଧ ଖାଇକରି ସେ ଘରେ ରହୁଛି, ପୁଣି ରୋଗୀଟି ଭଲ ହେଉଛି। ହେଲ୍ଥ ଭଲ ହେଉନାହିଁ, ତାପରେ ପୁଣି ରିକରିଂ ଆସୁଛି, ରୋଗ ଆଉଥରେ ଆସୁଛି, ନହେଲେ ଆଉ ଗୋଟେ ରୋଗ ଆସୁଛି।
ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଥିବା ପ୍ରତିବନ୍ଧକ ଦୂର କରିବା ପାଇଁ କିଭଳି ପ୍ରୟାସ କରାଯାଇପାରିବ ସେ ନେଇ ହେଲଥ ସମିଟ ଓଡିଶା 2018ର ଆୟୋଜନ କରିଥିଲା ନ୍ୟୁଜ୍ 18 ଓଡ଼ିଆ। ସମିଟ୍ରେ ଭାଗ ନେଇଥିଲେ ରାଜ୍ୟର ସୁପରିଚିତ ଚିକିତ୍ସକମାନେ। ବିଭିନ୍ନ ଘରୋଇ ହସ୍ପିଟାଲରେ କର୍ତ୍ତବ୍ୟରତ ଡାକ୍ତର, ଅଧିକାରୀ ଓ ବୁଦ୍ଧିଜୀବୀମାନେ ଯୋଗଦେଇ ମତାମତ ଦେଇଥିଲେ। ବିତର୍କରେ ଭାଗ ନେଇ ଅଭିଜ୍ଞ ଡାକ୍ତର ଓ ପ୍ରତିନିଧିମାନେ ରଖିଥିଲେ ଗଠନମୂଳକ ପ୍ରସ୍ତାବ।
କେବଳ ପ୍ରାଇଭେଟ ସଂସ୍ଥା ତ ସେତେଟା ଇଏ କରିପାରିବେନି, ତ ଗଭର୍ଣ୍ଣମେଣ୍ଟ ସଂସ୍ଥାର ବେଶୀ ସପୋର୍ଟ ଦରକାର, ତେବେ ଯାଇ ମ୍ୟାକ୍ସିମମ୍ ଲୋକ ଉପକୃତ ହେବେ ହେଲ୍ଥ କେୟାର ଇଏ ଉପରେ।
ମୁଁ ବହୁତ ପ୍ରଶଂସା କରୁଛି, ଯାହା ହଉ ନ୍ୟୁଜ୍ 18ର ଏହି ପ୍ରକାର ପ୍ରୟାସ ଆମ ଓଡ଼ିଶା ପାଇଁ ଭଲ ଶୁଭ ସ୍ୱାସ୍ଥ୍ୟ ଦେଇପାରିବ। ଏ ପ୍ରୟାସ ଜାରି ହେଉ। ନ୍ୟୁଜ୍ 18କୁ ମୋ ତରଫରୁ ଏବଂ ଓଡ଼ିଶାବାସୀ ତରଫରୁ ବହୁ ବହୁ ଶୁଭେଚ୍ଛା।
ନ୍ୟୁଜ୍ 18 ଓଡ଼ିଆର ଏହି ଉଦ୍ୟମକୁ କରିଥିଲେ ପ୍ରଶଂସା। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।